ମାନେ ରକ୍ ଗାର୍ଡ଼େନ୍ ଆମ ଘରଠୁ 9 କିଲୋମିଟର। ମୁଁ ଆସିନଥିଲି ତ ଯିବା। ମାନେ ଆମ ସାଙ୍ଗମାନେ କହୁଥିଲେ, ଚାଲେ ଚାଲେ ଚାଲେ, ରକ୍ ଗାର୍ଡ଼େନ୍ ଯିବା। ମୁଁ କହୁଥିଲି ନାଇଁ ନାଇଁ। ମୁଁ ଗାଇସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ନୂଆ ଭିଡ଼ିଓକୁ। ତ ଆମେ ଘରରୁ ଆସିଥିଲୁ 9 କିଲୋମିଟର। ତ ମୋ ସହିତ ଆମର ଭାଣିଜୀ ଆଉ ଆମର ଭାଇନା ଆସିଥିଲେ। ମାନେ ରକ୍ ଗାର୍ଡ଼େନ୍ ଆସିଥିଲୁ। ପିଲା, ତୁ ରକ୍ ଗାର୍ଡ଼େନ୍ ଆସିଥିଲୁ? ହଁ, ଟିକଟ ମିଳେ। ତାପରେ ଇଆଡ଼େ ଆଇଲୁ ଆମେ। ଯିବା ଉପରେ, ବହୁତ ବଢ଼ିଆ ଅଛି, ଦେଖିବା କେମିତି ହେଇଛି। ତୁ ଭୁବନେଶ୍ୱରରେ ଯାଇଥିଲୁ ରକ୍ ଗାର୍ଡ଼େନ୍? ଯିବା ଉପରୁ ଏବେ, ଦେଖିବା କେମିତି ହେଇଛି ଉପରଟା। ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ଭାଇ। ବହୁତ ବଢ଼ିଆ ଅଛି। ମାନେ ମୁଁ ଏଇଠି ପାଖକୁ ଆଇଥିଲି, ମାନେ ଏଇଠି କେବେ ଆସିନଥିଲି। ରକ୍ ଗାର୍ଡ଼େନ୍ ବହୁତ ବଢ଼ିଆ ଅଛି। ଦେଖାଯାଉଥିବ ନା ନାହିଁ କେଜାଣି। ଭାଇ, ବହୁତ ବଢ଼ିଆ ଲାଗୁଛି। ମାନେ ପବନ ପୁରା ଟପ୍ ନମ୍ବରରେ ପୁରା। ଆହୁରି ଆହୁରି ସେଇଠି ଉପରେ ଦେଖୁଥିବେ, ସେ ଉପରେ ମାନେ ସେଇଠି ଯିଏ ଏବେ ଦେଖିବା କି ଲାଗୁଛି। ମାନେ ଟ୍ରି ଟାଇପ୍ର ଅଛି ଭାଇ, ଲାଇଟ୍ ଲାଗିଛି, ସାଉଣ୍ଡ ଭାଇ ପୁରା ମାନେ ପବନ ଯେଉଁ ଟାଇପ୍ର ହେଉଛି ନା ଭାଇ। ସେଦିନ ବି ସି ବିଚ୍ ଯାଇଥିଲେ, ଏତେ ପବନ। ଏଇଠି ଭାଇ ବହୁତ ବଢ଼ିଆ। ମାନେ ଦେଖ, ଯିଏ ସେ ଫଟୋ ସୁଟିଂ ହିଁ କରୁଛେ। କେମିତି ଲାଗୁଛି? ଦେଖୁଥିବେ ଟ୍ରିଟା ଭାଇ, ବହୁତ ବଢ଼ିଆ ଅଛି। ମାନେ କଲର୍ କଲର୍ର ଭେରାଇଟି ପୁରା ବହୁତ ଅଛି। କଲେଜ ପାଖାପାଖିରେ ଏଇଠି ରକ୍ ଗାର୍ଡ଼େନ୍ ଅଛି। ଯଦି ଆସିବାକୁ ଚାହିଁଲେ କେହି ବି ଆସିପାରିବ ଭାଇ। ଦେଖୁଛ ନା, ପୁରା ଯୋଉଠି ଯୋଉଠି ସେଇଠି ବସିବାକୁ ହେବ ସେ ସାଇଡ଼୍ରେ। ଏଇଠି ମାନେ ସେ ସବୁ ଫଟୋ ସୁଟ୍ ଅଧିକ ସେଇଠି ହୁଏ, ଏଇଠି ବି ହୁଏ। ଏଇଠି ପିଲାମାନଙ୍କର ଖେଳିବାକୁ ଠିକ୍ ଅଛି ଭାଇ। ଏଇଠି ଗୁମ୍ଫାଟା ଦେଖୁଛ ନା ଭାଇ, ବହୁତ ବଢ଼ିଆ। ଦେଖ, ସେଇଠି କପଲ୍ ଦୁଇ ଜଣ ଫଟୋ ସୁଟିଂ କରୁଛେ, ସେଠି ଦେଖାଯାଉଥିବ। ଏଇ ପାଖରେ ଅଧିକ ଫଟୋ ସୁଟିଂ ହୁଏ। ତ ସେକେଣ୍ଡ ଆଉ ଟାଇମ୍ ହୋଇଗଲା, ତ 8:45ରେ ଯିବା। ତ ଏବେ ଯିବା, ଏକ୍ଜିଟ୍ କରିବା। ଚାଲନ୍ତୁ। ପିଲା, ତୋତେ କେମିତି ଲାଗିଲା ଯେ? ବଢ଼ିଆ ଲାଗିଲା ନା? ଆଉ ଥରେ କେବେ ଆସିବା? ଆଉ ଥରେ କେବେ ଆଇବା ନା? ହଉ, ତ ଚାଲନ୍ତୁ, ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ବୁଲିନି। ତ ଚାଲନ୍ତୁ।